ବିଶେଷ କରି ଏଇ ଯେଉଁ ଇନଫ୍ଲୁଏଞ୍ଜାର ଆପଣ ଜ୍ୱର, କାଶ, ଥଣ୍ଡା ରହୁଛି, ଆପଣ ଭାରି ଉପକାରୀ ହେଉଛି ଆପଣଙ୍କ ତୁଳସୀ, ଗୁଡ଼ୁଚି, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ କହିଲି ଯଷ୍ଟିମଧୁ, ତାକୁ ଯଦି ବ୍ୟବହାର କରିବା କୌଣସି ଅସୁବିଧା ନାହିଁ। କିଛି ଭୟାନକ ନୁହେଁ। ଆମେ ଅଧିକା ଡରୁଛେ, କାରଣ ଯେଉଁ କରୋନା ଡରଟା ପ୍ରାୟ ଆମ ସମସ୍ତଙ୍କ ମନ ଭିତରେ ରହିଛି। ଆଉ ଏ ଦେଖନ୍ତୁ ଯେ ପ୍ରାୟ ଆମେ ଭାଇରାଲ ଫିଭର ସହିତ ଆମେ ପରିଚିତ। ମାଆଟି ତାର ଛୁଆ ପାଇଁ ଜାଣିଛି କେମିତି କେୟାର ନେବ, ପରିବାର ସଦସ୍ୟମାନେ ବି ଜାଣନ୍ତି। ତେଣୁ ଏଇ ଯେଉଁ କରୋନା ପରେ ପରେ ରୋଗ ପ୍ରତିରୋଧ ଶକ୍ତିଟା ଟିକେ ପ୍ରାୟ ଲୋକମାନଙ୍କର ଦୁର୍ବଳ ହେଇଯାଇଛି, ସହଜରେ ସଂକ୍ରମଣ ହେଉଛି। ଆଉ ଏବେ ବି ଆପଣ ଦେଖୁଥିବେ, ଏଇଟା ହେଉଛି ଋତୁସନ୍ଧି। ଆପଣଙ୍କର ଶୀତ ପରେ ପରେ ବସନ୍ତ ଆସିବା କଥା, ବସନ୍ତ ପରେ ପରେ ଗ୍ରୀଷ୍ମ ଆସିବା କଥା। ହଠାତ୍ ଆପଣଙ୍କର ଗ୍ରୀଷ୍ମ ଚାଲି ଆସିଲା, ଗୋଟାଏ ଟେମ୍ପରେଚର ହାଇ କଲା। ବାହାରେ ହାଇ ଟେମ୍ପରେଚର ଅଛି ଏବଂ ଶରୀର ତାପମାତ୍ରା ବଢ଼ିବ। ଭାଇରାଲ ଫିଭର କ'ଣ ହୁଏ? ଆପଣଙ୍କର 100, 101 ତାପମାତ୍ରା ରହେ। ଯେହେତୁ ତାପମାତ୍ରା ବର୍ତ୍ତମାନ 37 ଡିଗ୍ରୀ, 38 ଡିଗ୍ରୀରେ ଚାଲୁଛି, ଏଇଟା ଅଧିକା କୁପ୍ରଭାବ ପକାଇବ। ବିଶେଷ କରି ଆପଣ ଜଳ ଶୁଷ୍କତା, ଦୁର୍ବଳତା ଅଧିକା ଲାଗିବ। ଏଇ ତେଣୁ ଆମେ ଟିକେ ଅଧିକା ସତର୍କ ହେବା। ଏଇଟା ମୁଁ କହିବି, ଆମେ ପ୍ରଥମେ ଖାଦ୍ୟ ପାନୀୟ ଉପରେ ଗୁରୁତ୍ୱ ଦେବା। ଆମେ ତରଳ ଖାଦ୍ୟ ଖାଇବା, ସଫିସିଏଣ୍ଟ ତରଳ ଖାଦ୍ୟ ଖାଇବା। ଆପଣଙ୍କର ଯେଉଁ ବାର୍ଲି କହନ୍ତୁ, ଯଅ କହନ୍ତୁ କି ମାଣ୍ଡିଆ ଜାତୀୟ ଖାଦ୍ୟ, ଗହମ, ଦଲିଆ, ଏସବୁ ନେଲେ ଆପଣଙ୍କର କ'ଣ ହେବ? ଲିକ୍ୱିଡ଼ ପାଉଛନ୍ତି, ଖାଦ୍ୟ ପାଉଛନ୍ତି, ଏନର୍ଜି ପାଉଛନ୍ତି। ତେଣୁ ଆମେ ପୋଷଣ ଠିକ୍ ରହିବ ଆଉ ପଥି ବି ଠିକ୍ ରହିଲା। ତା ସହିତ ଗୋଟେ ଜିନିଷ କହିବି ଯେ ଆମେ ଏତ ଡରିବାର କିଛି ନାହିଁ। ଆମେ ଯେମିତି ପ୍ରିକସନ୍ ନେଉଥିଲେ ଆପଣଙ୍କର ଯେଉଁ କରୋନା ସମୟରେ, ସେମିତି ଯଦି ଦରକାର ନାହିଁ ଆମେ ଅନ୍ନେସରୀ ଭିଡ଼ଭାଡ଼କୁ ଯିବାନି। ଗଲେ ମଧ୍ୟ ଆମେ ବାହାରକୁ ଗୋଟେ ମାସ୍କ ଲଗେଇବା ଆଉ କରମର୍ଦ୍ଦନ କରିବାନି। ତାପରେ ବାହାରୁ ଆସିଲେ ହାତଟାକୁ ଟିକେ ଆପଣ ସାବୁନରେ ହାତ ଧୋଇବା, ଇଏ ପାଳନ କରିବା। ଆଉ ଛିଙ୍କିବା କାଶିବା ସମୟରେ ନିହାତି ଆମେ ସତର୍କ ରହିବା, କାରଣ ଏଇଟା ହେଉଛି ଗୋଟେ ଏୟାରବର୍ନ ଡିଜିଜ୍, ଜଣଙ୍କ ଠାରୁ ଆଉ ଜଣଙ୍କୁ ସହଜରେ ସଂକ୍ରମଣଟା ପହଞ୍ଚିବ। ତେଣୁ ନିହାତି ମାସ୍କ ପିନ୍ଧେଇବେ ବା ଆପଣ ଛିଙ୍କିଲା କାଶିବା ସମୟରେ କ'ଣ କରିବେ? ମୁହଁରେ ରୁମାଲ ଦେବେ ବା ଟିସ୍ୟୁ ପେପର ଦେଇକି ରଖିବେ, ସଂକ୍ରମଣ ନିଜ ଭିତରେ ରଖିବେ। ଆଉ ଯଦି ଜ୍ୱରଟା ଆରମ୍ଭ ହେଉଛି, ଭାବି ନିଅନ୍ତୁ ଯେ ମୋର ଇନଫ୍ଲୁଏଞ୍ଜା ଆରମ୍ଭ ହେଇଛି, ମୁଁ ଏହାକୁ କାହାକୁ ସଂକ୍ରମିତ କରିବି ନାହିଁ। ମୁଁ ତ ଆପଣ ଖାଦ୍ୟ କଥା କହିଲି, ପାନୀୟ କଥା କହିଲି। ଏଇଠି କହିବି ଯେ ଯେଉଁ ଲକ୍ଷଣ ଗୁଡ଼ାକ, ଜ୍ୱର ହେବ, ତାପମାତ୍ରା ତ ରହିବ, ମୁଣ୍ଡ ବିନ୍ଧିବ, ଘୋଳା ବିନ୍ଧା ଲାଗିବ ଆଉ ଦୁର୍ବଳତା ଅଧିକା ଆସିବ, କାରଣ ଖାଦ୍ୟଟା କମିଯାଏ, ଲୋକଙ୍କର ଖାଦ୍ୟଟା ସ୍ୱାଭାବିକ କମିଯାଏ। ତେଣୁ ଏଇଠି ମୁଁ କହିବି ଯେ ଆପଣଙ୍କର ଟିକେ ପ୍ରିକସନ୍ ଅଧିକା ଟିକେ ନେଇଯିବେ। ଆପଣଙ୍କର ଖାଦ୍ୟ ବନ୍ଦ କରିବେନି, କାରଣ ଡିହାଇଡ୍ରେସନ୍ ହେବାର ବହୁତ ସମ୍ଭାବନା ରହିଛି, ତାକୁ ପାଳନ କରିବେ। ଏଠି କହିବି, ଜଣେ ଆୟୁର୍ବେଦ ଚିକିତ୍ସକ ହିସାବରେ କହିବି, ଏଥିପାଇଁ ଆୟୁର୍ବେଦରେ ସୁନ୍ଦର ଔଷଧ ରହିଛି, ତାର କୁପ୍ରଭାବ ନାହିଁ। ଆପଣ ଥଣ୍ଡା କାଶ ହେଲେ ସ୍ୱାଭାବିକ ଆପଣ ତୁଳସୀ ପତ୍ର ବ୍ୟବହାର କରନ୍ତି। ଏଠି କହିବି, ଥଣ୍ଡା କାଶ ଆରମ୍ଭ ହଉ ବା ନ ହଉ, ପ୍ରତ୍ୟେକ ପରିବାରରେ ତୁଳସୀର ଟାବଲେଟ୍ ପଳେଇ ଆସିଲାଣି, ତାକୁ ନିଅନ୍ତୁ। ଗୁଡ଼ୁଚିର ଟାବଲେଟ୍ ପଳେଇ ଆସିଲାଣି, ତାକୁ ନିଅନ୍ତୁ। ଇମ୍ୟୁନୋ ସିଷ୍ଟମଟାକୁ ଷ୍ଟ୍ରଙ୍ଗ ରହିବ ଆଉ ଆପଣଙ୍କ ରୋଗ ପ୍ରତିରୋଧଟାକୁ ଯଦି ବଢ଼ିଲା, ତାହେଲେ ସଂକ୍ରମଣଟା ବି ବଢ଼ିବନି। ତାପରେ ତୁଳସୀ ଅଛି ମାନେ ଆପଣଙ୍କ ଥଣ୍ଡା କାଶ ବି କାଟିଲା। ୟାକୁ ବ୍ୟବହାର କରନ୍ତୁ, ଅଭ୍ୟାସ କରି ନେଇଯାଆନ୍ତୁ। ଯଦି ସଂକ୍ରମଣ ନ ହେଇ ଚ୍ୟବନପ୍ରାଶ ବି ଲଗାତାର ଖାଆନ୍ତୁ। ଏଇ ଜିନିଷ ପାଳନ କରନ୍ତୁ। ଯଦି ଆକ୍ରାନ୍ତ ହେଇଛନ୍ତି, 7-8 ଦିନର ଜ୍ୱରଟା ଅଧିକା ରହୁଛି, ସେଠି କ'ଣ କରିବେ? ସେଠି ନିହାତି ଡାକ୍ତରଙ୍କ ପରାମର୍ଶ ନେବେ। ଆଉ ପରାମର୍ଶ ନେଲେ ନିହାତି ସେଠି ପରାମର୍ଶ ଦେଲେ କହିବେ କ'ଣ, ନାରଦ ଲକ୍ଷ୍ମୀବିଳାସ କହନ୍ତୁ କି ସିଦ୍ଧ ମକରଧ୍ୱଜ, ନାରଦ ମହାଲକ୍ଷ୍ମୀ ବିଳାସ କହନ୍ତୁ ବା ମକରଧ୍ୱଜ, ସୁନ୍ଦର ଔଷଧ ଥଣ୍ଡା କାଶ ଭଲ ହେବା ପାଇଁ। ଯଦି ଜ୍ୱର ରହୁଛି, ତାହେଲେ ତ୍ରିଭୁବନ କୀର୍ତ୍ତି ରସ, ମୃତ୍ୟୁଞ୍ଜୟ ରସ ଦେଇପାରିବା ଆମେ। ତାପରେ ଆଉ ଗୋଟେ ଭଲ ମେଡ଼ିସିନ ହେଉଛି ଆମର ଅମୃତାରିଷ୍ଟ। ଜ୍ୱର କାଟିବା ପାଇଁ ଭଲ ଔଷଧ ହେଉଛି ଆପଣଙ୍କର ଅମୃତାରିଷ୍ଟ। କୌଣସି ଆଣ୍ଟିବାୟୋଟିକ୍ର ଆବଶ୍ୟକତା ନାହିଁ, ସୁନ୍ଦର ଆୟୁର୍ବେଦ ଉପଚାର ଆମେ କରିପାରିବା। ଯଦି କାଶ ରହୁଛି, ଆପଣଙ୍କ ପାଖରେ ରହିଛି କ'ଣ? ଆପଣଙ୍କର ପାଖରେ ରହିଛି ଗୁଜୁରାତି, ଡାଲଚିନି, ଅଦା, ଗୋଲମରିଚ, ତେଜପତ୍ର, ଆଉ କାଢ଼ା କରନ୍ତୁ। କାଢ଼ା କରିକି ଦିନକୁ 2-3 ଥର ପିଅନ୍ତୁ। ସେଥିରେ ମିଶ୍ରି ଟିକେ ପକାଇବେ। ମିଶ୍ରି ପକାଇଲେ କ'ଣ ହେବ? ଆପଣଙ୍କର ଯେଉଁ ଗ୍ଲୁକୋଜ୍ ଲେଭେଲଟା ମେଣ୍ଟେନ୍ ହେବ, ଶରୀର ଦୁର୍ବଳ ଲାଗିବନି। ଆଉ ଅଭ୍ୟାସ କରି ଦିନକୁ 3-4 ଥର କ'ଣ କରିବେ? ପାଖରେ ଘରେ ଯଦି ରଖିଛନ୍ତି, ଘରେ ଯଦି ଅଛି ଆପଣ କିସମିସ୍ ଅଛି, କିସମିସ୍ 4-5 ଲେଖା ଚୋଷିବାକୁ ଦିଅନ୍ତୁ। ଇଏ ବି କାଶ କାଟିବ, ତା ସହିତ ଆଉ ଗୋଟେ ଭଲ ଉପକାର ହେଉଛି ଏନର୍ଜି ଦେବ। ସେଥିରୁ ଆପଣଙ୍କର ଭଲ ମେଡ଼ିସିନ ତିଆରି ହେଉଛି ଦ୍ରାକ୍ଷାରିଷ୍ଟ, ଏନର୍ଜି ବୁଷ୍ଟର, ତାକୁ ବ୍ୟବହାର କରିପାରିବେ। ଯଦି କାଶ ଲଗାତାର ରହୁଛି, ଆଉ ଗୋଟେ ଜିନିଷ କରିବେ, ଯଷ୍ଟି ମଧୁ। ଯଷ୍ଟି ମଧୁ ସୁନ୍ଦର ଔଷଧଟିଏ। ତାକୁ କ'ଣ କରିବେ? ଟୁକୁଡ଼ା ଟୁକୁଡ଼ା କରିକି କଳ ରଖିକି ଚୋଷନ୍ତୁ, ଦେଖିବେ ଆପଣଙ୍କ କାଶଟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ବିଶେଷ କରି ଏଇ ଯେଉଁ ଇନଫ୍ଲୁଏଞ୍ଜାର ଆପଣ ଜ୍ୱର, କାଶ, ଥଣ୍ଡା ରହୁଛି, ଆପଣ ଭାରି ଉପକାରୀ ହେଉଛି ଆପଣଙ୍କ ତୁଳସୀ, ଗୁଡ଼ୁଚି, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ କହିଲି ଯଷ୍ଟି ମଧୁ, ତାକୁ ଯଦି ବ୍ୟବହାର କରିବା କୌଣସି ଅସୁବିଧା ନାହିଁ। ଯଦି ଜ୍ୱର ହୁଏ, ଡାକ୍ତର ନିହାତି ଆପଣଙ୍କୁ ଆଡ଼ଭାଇସ୍ କରିବେ ମୃତ୍ୟୁଞ୍ଜୟ ରସ କିମ୍ବା ତ୍ରିଭୁବନ କୀର୍ତ୍ତି ରସ। ଏଇ ଯେଉଁ ସୁନ୍ଦର ଉପଚାର ରହିଛି ଆୟୁର୍ବେଦରେ, ଆମେ ସୁନ୍ଦର ଭାବରେ ତାକୁ ଉପଚାର କରିପାରିବା। ଆଉ ଏଇଠି କହିବି ଗୋଟିଏ ଜିନିଷ ହେଉଛି, ଯେଉଁ ପରିବାରରେ ଟିକେ ବୟସ୍କ ଲୋକମାନେ ଅଛନ୍ତି, ବିଶେଷ କରି ଆଉ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ଆଉ ଉର୍ଦ୍ଧ୍ୱ ରକ୍ତଚାପରେ ପୀଡ଼ିତ ଅଛନ୍ତି କିମ୍ବା ଲଙ୍ଗସ ସଂକ୍ରମଣ ଯେଉଁ ରହିଛି, ସେଠି ଟିକେ ବିପଦ ରହିଛି। କାହିଁକି? ନିମୋନିଆ ହେବାର ବହୁତ ସମ୍ଭାବନା ବି ରହିଛି। ସ୍ୱାଭାବିକ ଏଇ ରୋଗୀମାନେ ଟିକେ ଦୁର୍ବଳ ଥାଆନ୍ତି, ତ ଆମେ ଟିକେ ଅଧିକା ସତର୍କ ରହିବା। ବୟସ୍କ ଲୋକମାନଙ୍କର ଏକ ତ ରୋଗ ପ୍ରତିରୋଧକ ଟିକେ କମ୍, ତାପରେ କରୋନା ପରେ ଅଧିକା ଦୁର୍ବଳ ହେଇଯାଇଛନ୍ତି। ଆମେ ଟିକେ ସତର୍କ ରହିବା।
ତାଙ୍କରି ପାଖରେ ରୋଗ ସୀମିତ ରହିବ। ଆମେ ଯଦି କେୟାର ନେଇଯିବା, ହର୍ବାଲ ବି କେୟାର ନେବା, କିଛି ଅସୁବିଧା ନାହିଁ। ଯେ ଆମେ ଗୋଟେ ଜ୍ୱରର ଚିକିତ୍ସା ଯେମିତି କରୁଛେ ସେମିତି କରିପାରିବା। ଏଇଟା କେବେ ଭୟଙ୍କର ହେବନି, ଆମେ ସୁନ୍ଦର ଭାବରେ ତାକୁ ମ୍ୟାନେଜ୍ କରିପାରିବା। ପରବର୍ତ୍ତୀ ସମୟରେ ଏଇ ଯେଉଁ କାଶ ବା ଜ୍ୱର ଇନଫ୍ଲୁଏଞ୍ଜାରୁ ଆପଣ ବର୍ତ୍ତିଲା ପରେ ଯେଉଁ ୱିକ୍ ଲାଗୁଛି, ଏଠି କହିବି କିଛି ଦିନ ପର୍ଯ୍ୟନ୍ତ ଅମୃତାରିଷ୍ଟ କିମ୍ବା ଦ୍ରାକ୍ଷାରିଷ୍ଟ ନିଅନ୍ତୁ, ଦେଖିବେ ଆପଣଙ୍କର ପୁଣି ଶରୀର ପୁନଃ ବଳଶାଳୀ ହେଇଯିବ। ତେଣୁ ସୁନ୍ଦର ପରାମର୍ଶ ଆୟୁର୍ବେଦ ରହିଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।